ଲୋକେ ଜାଣନ୍ତି ଯୋଗ ମାର୍ଗେ, ଲୋକେ ଜାଣନ୍ତି ଯୋଗ ମାର୍ଗେ, ଲୋକେ ଜାଣନ୍ତି ଯୋଗ ମାର୍ଗେ। ଆଦ୍ୟ ଗଣନା ସତ୍ୟ ଯୁଗେ ଶ୍ରୀ ବ୍ରହ୍ମ ହୋଇ ତିନି ଭାଗେ, ପ୍ରକୃତି ହୁଏ କଂସେ। ଦ୍ୱିତୀୟ ପୁରୁଷ ପ୍ରକାଶେ, ଦ୍ୱିତୀୟ ପୁରୁଷ ପ୍ରକାଶେ, ଦ୍ୱିତୀୟ ପୁରୁଷ ପ୍ରକାଶେ, ଦ୍ୱିତୀୟ ପୁରୁଷ ପ୍ରକାଶେ। ପ୍ରକୃତିରେ ପୁଣି ଉତ୍ପତ୍ତି ସ୍ଥିତି ସଂହାରିଣୀ, ଭାବେ ଜଡ଼ ରୂପେ ଯାଇ, ଈଶ୍ୱର ଅଂଶେ କ୍ଷୋଭ ପାଇ, ଈଶ୍ୱର ଅଂଶେ କ୍ଷୋଭ ପାଇ, ଈଶ୍ୱର ଅଂଶେ କ୍ଷୋଭ ପାଇ, ଈଶ୍ୱର ଅଂଶେ କ୍ଷୋଭ ପାଇ। ବ୍ରହ୍ମ ହୋଇ ବିନି ଖଣ୍ଡ।
ତାର ଦେହେ ପଶି, ମୁଁ ପୁଣି ତାର ଦେହେ ପଶି, ମୁଁ ପୁଣି ତାର ଦେହେ ପଶି, ମୁଁ ପୁଣି ତାର ଦେହେ ପଶି। ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ, ସେ ଭାବି ବ୍ରହ୍ମା ପ୍ରଜାପତି। ବେଦ ବଚନେ ତାର ଗତି, ବେଦ ବଚନେ ତାର ଗତି, ବେଦ ବଚନେ ତାର ଗତି, ବେଦ ବଚନେ ତାର ଗତି। ବ୍ରହ୍ମାଣ୍ଡ ମଧ୍ୟେ ତପୋବଳେ ଜନ୍ମିଲା ଭୁବନ ମଣ୍ଡଳେ, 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 ଜନ୍ମିଲା ଭୁବନ ମଣ୍ଡଳେ। ତ୍ରିସପ୍ତ ଲୋକେ ଅଧା ସୃଜିଲା, ସୃଜିଲା ବେଦ ବାକ୍ୟ ଛନ୍ଦେ, ସୃଜିଲା ସୁଝିଲା ବେଦ ବାକ୍ୟ ଛନ୍ଦେ, ସୁଝିଲା ସୁଝିଲା ବେଦ ବାକ୍ୟ ଛନ୍ଦେ। ସ୍ୱର୍ଗ ସୃଜିଲା ବେଦପତି, ଚିଲୋକ ଚିଲୋକ ଦେବଗଣ ସ୍ଥିତି, ଯେ ଲୋକ ସେ ଲୋକ ଦେବଗଣ ସ୍ଥିତି, ଯେ ଲୋକ ସେ ଲୋକ ଦେବଗଣ ସ୍ଥିତି। ପୁଣି ଚାହିଁଲା ଅଧୋମୁଖେ, ମନୁଷ୍ୟ ଥାଇ ସେ ଭୂଲୋକେ, ମନୁଷ୍ୟ ଥାଇ ସେ ଭୂଲୋକେ, ମନୁଷ୍ୟ ଥାଇ ସେ ଭୂଲୋକେ। ଏବେ ନୀଲୋକ ଶାନ୍ତି ମନେ, ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ, ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ, ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ। ତାହାକୁ ତାହାକୁ ଭୁବଲୋକ ଭଣି ରହନ୍ତି ଭୂତ ଗଣେ, ଯହିଁର ଯହିଁ ରହନ୍ତି ଭୂତ ଗଣେ, ଯହିଁର ଯହିଁ ରହନ୍ତି ଭୂତ ଗଣେ। ଇତି ଏ ତିନି ଲୋକର ଉପରେ। ପୁଣି ବିଧାତା ସୃଷ୍ଟି କରି। ପୁଣି ବିଧାତା ସୃଷ୍ଟି କରେ। ପୁଣି ବିଧାତା ସୃଷ୍ଟି କରେ। ତୀର୍ଥ ପୁରୁଷେ ଚାହିଁଥାନ୍ତି